ଏବେ ଦେଖିନେବା ଆମର ସ୍ୱତନ୍ତ୍ର ବିଭାଗ ବିପଦରେ ବନ୍ଧ। ବିପଦରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଥିବା ଭାର୍ଗବୀ ନଦୀ ବନ୍ଧ। ନିମ୍ନମାନର କାର୍ଯ୍ୟ ଯୋଗୁଁ ସାମାନ୍ୟ ବର୍ଷାରେ ବନ୍ଧ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ନଦୀବନ୍ଧ ସୁଦୃଢ଼ ନାଁରେ ଅନେକ ସ୍ଥାନରେ ନିମ୍ନମାନର କାମ ହୋଇଥିବା ବେଳେ ବନ୍ଧର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠିଛି। ସେପଟେ ବିଭାଗୀୟ ଅଧିକାରୀ ନିମ୍ନମାନର କାମକୁ ଅସ୍ୱୀକାର କରିବା ସହ ବନ୍ୟା ଆସିଲେ କୌଣସି ଅସୁବିଧା ହେବନି ବୋଲି ସଫେଇ ଦେଇଛନ୍ତି।
ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ସାମାନ୍ୟ ବର୍ଷାରେ କେମିତି ନଦୀ ବନ୍ଧରୁ ଧୋଇ ହୋଇଯାଇଛି ମାଟି, ସୃଷ୍ଟି ହୋଇଛି ବଡ଼ ବଡ଼ ଖାତ। ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାଲିଆରେ ଥିବା ଭାର୍ଗବୀ ନଦୀବନ୍ଧ। ନଦୀବନ୍ଧ ସୁଦୃଢ଼ କରିବାକୁ ନୂଆ ମାଟି ପକାଯାଇଥିଲା, ହେଲେ କାମ ଏମିତି ହୋଇଛି ସାମାନ୍ୟ ବର୍ଷାରେ ମାଟି ଧୋଇ ହୋଇଯାଉଛି। ଗତବର୍ଷ ଠିକ୍ ଏହି ସ୍ଥାନରେ ହୋଇଥିଲା 200 ଫୁଟର ଘାଇ। ତେବେ ନଦୀରେ ବନ୍ୟା ଜଳ ନଥିବାରୁ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଏବେ କିନ୍ତୁ ଯେଉଁ ପରିସ୍ଥିତି ଅଛି, ନଦୀ ଫୁଲିଲା ମାତ୍ରେ ଏଠାରେ ଘାଇ ସୃଷ୍ଟି ହେବାର ଆଶଙ୍କା ରହିଛି। ଫଳରେ ବାଲିଆ ଓ ସୁମଣା ଶାସନ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଏ ବନ୍ଧ ତ ଆଜ୍ଞା ବହୁତ ଦିନର ବନ୍ଧ, ଆମେ ଦେଖିଲା ବେଳକୁ ମାନେ ଶହ ଶହ ବର୍ଷର ଏ ବନ୍ଧ। ଏ ବନ୍ଧ ଆଉ ସମ୍ଭାଳିଲା ଭଳିଆ ନାହିଁ। ବନ୍ୟା ଆସିଲେ ଯେଉଁ ସରକାର ଆସୁଛି ବି, ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ସେ ଭଲ କାମ କରୁନାହିଁ। କାମ ପୁରା ଦୁର୍ବଳିଆ କାମ ଅଛି। ସେ ଆସୁଛନ୍ତି, ମାଟି ଗଣ୍ଡ ଖାଲି ପକେଇ ଦେଇ ପଳାଉଛନ୍ତି। ତେଣୁ ନଈ ପାଣି ଆସିଲେ ଆମ ପାଇଁ ବହୁତ ବିପଦ ବୋଲି ଆମେ ଭାବୁଛୁ।
ଆମ ସେ ଜାଗାଟା ବହୁତ ଗଳିଆ ବଳିଆ ପଡ଼େ, ହଁ, କିନ୍ତୁ ହେଲା ମାନେ ଆମର ଏଠି 8-10 ଖଣ୍ଡ ମୌଜା ବି କ୍ଷତିଗ୍ରସ୍ତ ହେଇଯିବ। ସେଠି ବି ନଦୀର ପଠା ନାହିଁ, କମ୍ ପଠା ସେଠି ଅଛି। ସେ ଜାଗାଟାକୁ ଆମକୁ ପ୍ରାଣର ଭୟ ହୁଏ।
ଖାଲି ବାଲିଆ ନୁହେଁ, କୁଣ୍ଡମୁହଁ, ଗୋପୀନାଥପୁର, ତେରହଳଠାରେ ବି ନଦୀବନ୍ଧ ଅବସ୍ଥା ଅତି ଦୁର୍ବଳ ହୋଇପଡ଼ିଛି। ବନ୍ଧ ସୁଦୃଢ଼ୀକରଣ ପାଇଁ ମାଟି ପକାଯିବା ସହ ଯେଉଁ ସାଇଡ୍ ୱାଲ୍ କାର୍ଯ୍ୟ ହୋଇଛି ତାହା ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଯଦି ଭାର୍ଗବୀରେ ଘାଇ ହୁଏ ତାହେଲେ ପାଖାପାଖି 200 ଗାଁ କ୍ଷତିଗ୍ରସ୍ତ ହେବ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି ସବୁ ନଦୀବନ୍ଧ ସୁରକ୍ଷିତ ଅଛି। ଏପରିକି ନିମ୍ନମାନର କାମକୁ ବି ଅସ୍ୱୀକାର କରିଛନ୍ତି।
ଦୂର କାମ ଭଲ ହେଇନି। ମାଟି ଯେତିକି ପଡ଼ିଥିଲା ସେ ହାଲୁକା ପଡ଼ି ସବୁ ବର୍ଷାରେ ଧୋଇଗଲାଣି, ଗାଡ଼ ଗାଡ଼ ହେଇଗଲାଣି। ବନ୍ୟା କ'ଣ ସମ୍ଭାଳିବ? ବନ୍ୟା ଦରକାର ଗଳିଆ ପଡ଼ି ବି ପଡ଼ିପାରେ, ସେମିତି କହିହେବନି। ତା ସାଇଡ଼ରେ ବି ଆଉ ଭଲ କାମ ହେଇନି।
ନାଇଁ, ନିମ୍ନମାନର କାମ ନାହିଁ, କାମ ଠିକ୍ଠାକ୍ ହେଇଛି। କାମ ହେଲା ଇନିସିଆଲି ମାଟି ଫାଟି ପଡ଼ିଲା, ସେଇଟା ମାଟି work. Normally we have not provide the ଯେତେବେଳେ ବର୍ଷା ହେଲା ନର୍ମାଲି ତ ରେନକୋଟ୍ ଟିକେ ଟିକେ ହେଇଯାଇଛି, ତ ସେ କେସ୍ରେ ଆମେ ତାକୁ ରିଷ୍ଟୋର କରିଦେବୁ ବିଫୋର୍।
ବିଭାଗୀୟ ଅଧିକାରୀ ଯେତେ ସଫେଇ ଦେଲେ ବି କାମ କେତେ ଉଚ୍ଚମାନର ହୋଇଛି ତାହା ଦେଖିଲେ ଜଣାପଡୁଛି। ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବିଭାଗୀୟ କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯଥା ପୂର୍ବଂ ତଥା ପରଂ ଅବସ୍ଥା ରହୁଛି। ଆଉ ବନ୍ୟା ଆସିଲେ ନଦୀବନ୍ଧ ଭାଙ୍ଗି ହଜାର ହଜାର ଲୋକ ବିପନ୍ନ ହେଉଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ /news18Odia ଏବଂ ସେୟାର ଚାଟ୍ ପାଇଁ ରହିଛି @news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।